ସାରା ଦେଶରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ ବିଦ୍ୟାଳୟ ଜବାହର ନବୋଦୟ ବିଦ୍ୟାଳୟର ପରୀକ୍ଷା ଫଳ ମଧ୍ୟ ଆସିଛି। ମୋଟ 83 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପାସ୍ ହାର 100% ରେଜଲ୍ଟ ହୋଇଥିବା ବେଳେ ତନ୍ମଧ୍ୟରୁ 20 ଜଣ A1 ଗ୍ରେଡ୍ରେ ପାସ୍ କରିଛନ୍ତି। 500ରୁ 492 ନମ୍ବର ରଖି 98.40% ସହ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଜିଲ୍ଲାସ୍ତରରେ ମଧ୍ୟ ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓମ୍ ସ୍ୱୟଂ ଶୁଭମ୍ ସାହୁ। ଡେଲାଙ୍ଗ ମୁନିଦା ଗ୍ରାମର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାହୁ ଓ ଶିକ୍ଷୟିତ୍ରୀ ଟିକିନା ବେହେରାଙ୍କ ଏକମାତ୍ର ପୁତ୍ର ଶୁଭମ୍ ସ୍କୁଲ ପାଠ ପରେ ଦୈନିକ 4 ଘଣ୍ଟା ପରିଶ୍ରମ କରିବା ଓ ଛୁଟି ଦିନରେ ସମୟର ସଦୁପଯୋଗ କରି ପାଠପଢ଼ା ଶେଷ କରନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବାବା ମାଙ୍କ ପ୍ରେରଣା ପାଇ ସେ ନିଜର ଶ୍ରେଷ୍ଠ କୃତି ହାସଲ କରିଛନ୍ତି। ବାବା ମାଙ୍କ ଇଚ୍ଛା ଅନୁଯାୟୀ ସେ ଭବିଷ୍ୟତରେ ଜଣେ ଡ଼ାକ୍ତର ହୋଇ ଗରୀବ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ଏନେଇ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିତାମାତା ମଧ୍ୟ ଖୁସି ଜାହିର କରିଛନ୍ତି।
ଜବାହର ନବୋଦୟ ବିଦ୍ୟାଳୟ, କୋଣାର୍କ, ପୁରୀରେ ଅଧ୍ୟୟନ କରୁଛି। ଦଶମ ସିବିଏସ୍ଇ ରେଜଲ୍ଟର ଫଳାଫଳ ବାହାରିଥିବାରୁ ମୁଁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଭାରି ଗର୍ବିତ। ଏତେ ଶୃଙ୍ଖଳିତ ଭାବରେ ନଥିଲା, କିନ୍ତୁ ଧୀରେ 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 ଯେତେବେଳେ ପରୀକ୍ଷା ପାଖେଇ ଆସିଲା, ସେତେବେଳେ ମୁଁ ମାନେ ଟିକେ ଅଧିକ କନସିୟସ୍ ହେଇକି ପାଠ ପଢ଼ିବାକୁ ଲାଗିଲି ଏବଂ ମୋ ଶିକ୍ଷକମାନଙ୍କର ଏଥିରେ ବହୁତ ବଡ଼ ଯୋଗଦାନ ଅଛି। ଠିକ୍ ସେହିପରି ପିତାମାତାଙ୍କୁ ମଧ୍ୟ ସେତିକି ଶ୍ରେୟ ଦେବାକୁ ଚାହୁଁଛି। ଏହି ସଫଳତାରେ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଉତ୍ତୀର୍ଣ୍ଣ ହେଇଛି। ମୋ ଲକ୍ଷ୍ୟ ହେଉଛି ଗୋଟେ ଡକ୍ଟରଟେ ହେବା ପାଇଁ। ପିତାମାତାଙ୍କର ଆଶା ଥିବାରୁ ମୁଁ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଇଚ୍ଛା ଏବଂ ରୋଗୀମାନଙ୍କ ସେବା କରିବା ପାଇଁ ମୁଁ ଭାରି ଇଚ୍ଛୁକ।
ଆଉ ମୋ ପୁଅ, ମୁଁ ତ ଯେତେବେଳେ ଆଡ଼ମିସନ୍ କଲି, ମୁଁ ଜାଣିଛି ମୋ ପୁଅ ଦିନେ ମୋର ନାଁ ରଖିବ। ଯାହା ହେଉ, ମୁଁ ବହୁତ ଖୁସି ଅଛି। ମାନେ ମୁଁ ଏତେ ଖୁସି ଅଛି ଯେ ମୁଁ ତାକୁ ମତବ୍ୟକ୍ତ କରିପାରୁନି। ଆଉ ସେ ତା'ର ଭବିଷ୍ୟତ ଏମିତି ଉଜ୍ଜଳମୟ ହେଉ, ସେ ଭବିଷ୍ୟତରେ ରେକର୍ଡ଼ କରୁ। ଏଇ ବିଦ୍ୟାଳୟର ସମସ୍ତ ଏଇ ଖୁସି ପାଇଁ ବା ଏଇ ରେଜଲ୍ଟ ପାଇଁ ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଏବଂ ମୋର ଆଶା, ମୋ ପୁଅ ଦିନେ ଆହୁରି ଭଲ ନାଁ କରିବ।
ଓମ୍ ସୌମ୍ୟ ଶୁଭମ୍ ସାହୁ, ଯିଏକି 10th କ୍ଲାସ୍ରେ, ଦଶମ ଶ୍ରେଣୀରେ ସିଏ 98.4% ରଖିଛନ୍ତି। ତାଠାରୁ ମଧ୍ୟ ସେ ଅଧିକା ରଖିବା ଡିଜର୍ଭ କରନ୍ତି, କିନ୍ତୁ ସେତିକି ବି ଆମେ ସନ୍ତୁଷ୍ଟ ନୁହେଁ, ଆହୁରି ଅଧିକା ସେ ରଖିବା ଡିଜର୍ଭ କରନ୍ତି। ଆଉ ଆମେ ସମସ୍ତେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସ୍କୁଲ ତରଫରୁ ମୁଁ ତାଙ୍କୁ ଶ୍ରେୟ ଦେବି, ତାଙ୍କର ବାପା ମାଆଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହାର ଶ୍ରେୟ ଦେବି ଏବଂ ଶୁଭମର ଭବିଷ୍ୟତରେ ଉଜ୍ଜଳ ଭବିଷ୍ୟତ କାମନା କରିବି। ଏବଂ ଆମର ଯେଉଁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପ୍ରଥମ ହୋଇଛନ୍ତି ଅର୍ଚ୍ଚିତା ପ୍ରଧାନ, ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରୁଛି। ସେ ଶତକଡ଼ା 94% ରଖି ଫାଷ୍ଟ ହେଇଛନ୍ତି। ଆଉ ଆମର କ୍ଲାସ୍ 10thରେ 7 ଜଣ ପିଲା 100 ମାର୍କ ରଖିଛନ୍ତି ବିଭିନ୍ନ ସବଜେକ୍ଟରେ। ଯେମିତି ମ୍ୟାଥମେଟିକ୍ସରେ 3 ଜଣ ପିଲା 100ରୁ 100 ରଖିଛନ୍ତି, ଆଉ ସୋସିଆଲ ସାଇନ୍ସରେ 2 ଜଣ ପିଲା 100 ରଖିଛନ୍ତି ଏବଂ ଓଡ଼ିଆରେ 2 ଜଣ ପିଲା 100 ରଖିଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଆଉ ଥରେ ଏଇ ଗଣମାଧ୍ୟମରେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।